ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏକ କ୍ଷୁଦ୍ର ପ୍ରସଙ୍ଗ ଆପଣମାନଙ୍କ ନିକଟକୁ ରଖିବା ପାଇଁ ଚାହେଁ। ଈଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ଭାବରେ କୁହେ, ଆଉ ବିଶେଷ କରି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଦି ପୁସ୍ତକ 6 ଅଧ୍ୟାୟ ତହିଁର 13 ପଦରେ ଆମେ ଦେଖିବାକୁ ପାଉ, ଯେପରି ମନୁଷ୍ୟମାନଙ୍କର ଦୁଷ୍ଟତା, ଅର୍ଥାତ୍ ଯେତେବେଳେ ଆମେ ସେଠାରେ ଦେଖୁ, ଯେତେବେଳେ ମନୁଷ୍ୟମାନଙ୍କର ଦୁଷ୍ଟତା ଦିନ ପରେ ଦିନ ବୃଦ୍ଧି ହେଲା, ବଢିଗଲା, ବହୁତ ପାପ ଦେଖାଗଲା, ଆଉ ପରମେଶ୍ୱର ନୋହଙ୍କୁ କହୁଅଛନ୍ତି, ନୋହଙ୍କ ସହିତ କଥା ହେଲେ ଆଉ ନୋହଙ୍କୁ କହିଲେ, ତୁମେ ଗୋଟେ ଜାହାଜ ନିର୍ମାଣ କର, ଯେହେତୁ ପୃଥିବୀରେ ମନୁଷ୍ୟମାନଙ୍କ ଦୁଷ୍ଟତା, ପାପ ଅତି ମାତ୍ରାରେ ବୃଦ୍ଧି ପାଇଅଛି, ଆଉ ଏବେ ବର୍ତ୍ତମାନ ଏହି ପୃଥିବୀକୁ, ଏହି ମନୁଷ୍ୟମାନଙ୍କୁ ଆମେ କଣ କରିବା? ବିନାଶ କରିବା, ଆମେ ନଷ୍ଟ କରିଦେବା। ଈଶ୍ୱରଙ୍କ ଲୋକମାନେ କହିବା ପାଇଁ ଚାହେଁ। ଆଉ ଯେତେବେଳେ ଆମେ 13 ପଦରେ ଯଦି ଦେଖିବା, ତହୁଁ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା। ଶେଷ ସମୟ ଉପସ୍ଥିତ ହେଲା, ଅର୍ଥାତ୍ ଶେଷ କାଳ, ଶେଷ ସମୟ ଆସିଲା। କାହିଁକି କହୁଛନ୍ତି ପ୍ରିୟ? ଯେହେତୁ ପୃଥିବୀ ମଧ୍ୟରେ ଲୋକମାନଙ୍କ ମଧ୍ୟରେ ପାପ ଅତିରିକ୍ତ ଦେଖାଗଲା, ପାପ ବୃଦ୍ଧି ପାଇଲା, ଅଧର୍ମ ବୃଦ୍ଧି ପାଇଲା, ମନ ଇଚ୍ଛା, ଯେ ଯାହା ଇଚ୍ଛା କଲା ତାହା କଲା, ଯେ ଯାହା ଇଚ୍ଛା କଲା ସେଇ ପାପ କଲା। ପରମେଶ୍ୱର ଦେଖିଲେ ପାପ ବୃଦ୍ଧି ହେବା ସକାଶୁ ନୋହଙ୍କୁ କହୁଛନ୍ତି, ପୃଥିବୀର ଅନ୍ତିମ କାଳ ଉପସ୍ଥିତ ହେଲା। ପ୍ରଭୁଙ୍କ ନାମ ଗୌରବ ହୁଅ। ପୁଣି ଦେଖନ୍ତୁ, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୁରାତ୍ମାରେ ପରିପୂର୍ଣ୍ଣ ହୋଇଅଛି, ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। ପ୍ରିୟଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯେ ପର୍ଯ୍ୟନ୍ତ ବିନାଶ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ପୃଥିବୀରେ ଆନନ୍ଦରେ ଥିଲେ, ଖୁସିରେ ଥିଲେ, ପାପରେ ଥିଲେ, ଅଧର୍ମରେ ଥିଲେ, ବ୍ୟଭିଚାର ଥିଲେ, କାମୁକତାରେ ଥିଲେ, ଜଗତ ସହିତ ସେମାନେ ତାଳକୁ ତାଳ ମିଶାଇ ଚାଲୁଥିଲେ। ପ୍ରିୟଙ୍କର କିଛି ସମସ୍ୟା ଦେଖାଯାଉନଥିଲା, କାରଣ ଏଇ ଜଗତ ମଧ୍ୟରେ ସେମାନେ ନିଜର ଉପଭୋଗ ଦ୍ୱାରା, ନିଜର ସ୍ୱାର୍ଥ ଦ୍ୱାରା ନେଇକି ଜୀବନ ଯାପନ କରୁଥିଲେ। ପ୍ରିୟଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏହିପରି ଦିନ ନୋହଙ୍କ ସମୟରେ ଥିଲା। ଯେତେ ଏଇ ସମସ୍ତ ଏଇ ବିଷୟ ସବୁ ନୋହଙ୍କ ଲୋକମାନଙ୍କର ବିଷୟ ଆମେ ଦେଖୁ। ନୋହଙ୍କ ସମୟରେ ଏହିପରି ଥିଲା। ଅବଶ୍ୟ ନୋହ ସେମାନଙ୍କୁ କହୁଥିଲେ, ପାପ କର ନାହିଁ, ପରମେଶ୍ୱରଙ୍କ ନିକଟକୁ ଫେରି ଆସ, ମନ ଫେରା, ପରିବର୍ତ୍ତନ କର, ଫେରି ଆସ, ଅଧର୍ମରୁ, ପାପରୁ, ଏସବୁ ବିଷୟ ଠାରୁ ଫେରିକି ଆସ। ପ୍ରିୟ ଲୋକମାନେ ପାପରେ ଥିଲେ, ଅଧର୍ମରେ ଥିଲେ, ନିଜ ଇଚ୍ଛା ଅନୁସାରେ ନାଇକି ପାପ ସହିତ ବାଟ ଚାଲୁଥିଲେ। ନୋହ କହିଲେ, ପାପରୁ ଫେର, ଅଧର୍ମରୁ ଫେର, ପରିବର୍ତ୍ତନ କର, ପ୍ରଭୁଙ୍କ ନିକଟକୁ ଫେରି ଆସ, ପ୍ରଚାର କଲେ। ନୋହ କହିଲେ, ଈଶ୍ୱରଙ୍କ ପ୍ରତି ମନ ଫେରାଅ, କାରଣ ଏଇ ପୃଥିବୀ ଧ୍ୱଂସ ହେବା ପାଇଁ ଯାଉଛି, ଏ ପୃଥିବୀ ବିନାଶ ହେବାକୁ ଯାଉଛି, ଶୁଣ, ଏହା ସତ୍ୟ ଅଟେ। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପୃଥିବୀ ବିନାଶ ହେବା ପାଇଁ ଯାଉଛି। ନୋହ କହିଲା ସତ୍ତ୍ୱେ ମଧ୍ୟ, ନ କହିଲା ପରେ ମଧ୍ୟ, ନୋହ ବୁଝାଇଲା ପରେ ମଧ୍ୟ ଲୋକମାନେ ନୋହଙ୍କୁ କଣ କହିଲେ? ଲୋକମାନେ ଭାବିଲେ ନୋହ ପାଗଳ ହେଇଗଲାଣି, ନୋହ ପୁରା ପାଗଳା ହେଇଗଲାଣି ବୋଲିକି ଭାବିଲେ, ଚିନ୍ତା କଲେ। ନୋହଙ୍କ କଥା ଶୁଣିଲେ ନାହିଁ, ତୁଚ୍ଛ କଲେ, ଅପମାନ କଲେ। ପ୍ରିୟଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଲୋକମାନେ କହୁଥିଲେ ନୋହ ପୁରା ପାଗଳ ହେଇଯାଇଥିବ। ଆଜି ଯେମିତି ଗୋଟେ ମଣିଷକୁ କହୁ, ମଦ୍ୟପାନ ପିଇ ନାହିଁ, ସିଗାରେଟ ପିଇ ନାହିଁ, ଖଇନି ଗୁଟକା ପୁଡ଼ିଆ ଖାଆନି, ଏଇ ପାପ କରିବା ଭୁଲ, ଏ ବ୍ୟଭିଚାର କରିବା ଭୁଲ, ଏ କାମୁକତାର ପଡବାଟା ଭୁଲ, ଏ ପରସ୍ତ୍ରୀ ପାଖରେ ଯିବାଟା ଭୁଲ, ନିଜ ଘରେ ପାଣି ଅଛି ଅନ୍ୟ ଘରେ ଯାଇ ପିଇବାଟା ଭୁଲ, ଏଇ ସବୁ ବିଷୟ କହିଲା ବେଳକୁ ଲୋକମାନେ ଯେମିତି ଚିଡ଼ଚିଡ଼ି ଯାଉଛନ୍ତି, ଲୋକମାନେ ଯେମିତି କ୍ରୋଧ ହଉଛନ୍ତି, କଥା ମାନୁନାହାନ୍ତି, ପାଗଳ ହେଇଗଲୁଣି କି, ଏ ଦୁନିଆ ଏମିତି ବୋଲି କହୁଛନ୍ତି। ଠିକ ପ୍ରିୟଙ୍କ ଲୋକମାନେ ନୋହଙ୍କ ସମୟରେ ଏ ପ୍ରକାର ଲୋକ ଥିଲେ। ନୋହଙ୍କୁ କହିଲେ ପାଗଳ ବୋଲିକି। କିନ୍ତୁ ମୁଁ କହିବା ପାଇଁ ଯେ ପ୍ରିୟଙ୍କ ଲୋକମାନେ, ଯେ ପର୍ଯ୍ୟନ୍ତ ସେମାନଙ୍କର ବିପଦ ଆସିଲା ନାହିଁ, ଯେ ପର୍ଯ୍ୟନ୍ତ ବିନାଶ ଆସିଲା ନାହିଁ, ଯେ ପର୍ଯ୍ୟନ୍ତ ସେମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଜଗତ ସହିତ ବିନଷ୍ଟ ହେଇଗଲା, ନଷ୍ଟ ହେଇଗଲା ନାହିଁ, ସେ ପର୍ଯ୍ୟନ୍ତ ପ୍ରିୟଙ୍କ ଲୋକମାନେ ନୋହଙ୍କର କଥାକୁ ଶୁଣିଲେ ନାହିଁ, ନୋହ କହୁଥିବା ବିଷୟକୁ ଗ୍ରହଣ କଲେ ନାହିଁ, ତୁଚ୍ଛ କଲେ, ପାଗଳ ବୋଲି କହିଲେ, ନୋହକୁ ଅପମାନ ବୋଲି ଦେଲେ। ପ୍ରିୟଙ୍କ ଲୋକମାନେ, କହିବାର ଅର୍ଥ ଏହା ଅଟେ, ଆଜି ଦିନମାନଙ୍କର ମଧ୍ୟ ଆମ୍ଭମାନଙ୍କୁ ଅନେକ ଆଜି ଦିନମାନଙ୍କରେ ଆପଣମାନଙ୍କୁ, ମୋତେ, ଆମମାନଙ୍କୁ ଅନେକ ପାଷ୍ଟର ଭୁଲ ବିଷୟ କହୁଛନ୍ତି। ଈଶ୍ୱରଙ୍କର ଆଗମନ ସନ୍ନିକଟ, ପ୍ରସ୍ତୁତ, ଜାଗ୍ରତ, ପାପ ଛାଡ଼, ଭୁଲ ଛାଡ଼, ମନ ଛାଡ଼, ବ୍ୟଭିଚାର ଛାଡ଼, କାମୁକତା ଛାଡ଼, ଖଇନି ଛାଡ଼, ଗୁଟକା ଛାଡ଼, ପୁଡ଼ିଆ ଛାଡ଼, ଗୁପ୍ତ ବିଷୟ ଛାଡ଼, ଗୁପ୍ତ ପାପକୁ ପରିତ୍ୟାଗ କର, ପରିବର୍ତ୍ତନ ହୁଅ, ପ୍ରଭୁଙ୍କ ପାଇଁ ପ୍ରସ୍ତୁତ, ଆଗମନ ପାଇଁ ପ୍ରସ୍ତୁତ, ବୁଝାଉଛନ୍ତି, କହୁଅଛନ୍ତି। କିନ୍ତୁ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ମାତ୍ର ଆମେ ଏ ପର୍ଯ୍ୟନ୍ତ ଏବେ ମଧ୍ୟ ଆମ୍ଭେମାନେ ନୋହଙ୍କ ସମୟ ଲୋକମାନଙ୍କ ପରି ଶୁଣି ଶୁଣି, ଜାଣି ଜାଣି ସୁଦ୍ଧା ଏ ପର୍ଯ୍ୟନ୍ତ ସେ ଜଗତ ସହିତ ବିନଷ୍ଟ ହେବା ବିଷୟ ଦ୍ୱାରା ହିଁ ଆମେ ଉପଭୋଗ ଏବଂ ପରିଚାଳିତ ହେଉଛୁ। ନିଜ ଜୀବନକୁ ପ୍ରସ୍ତୁତ କରୁନା ଈଶ୍ୱରଙ୍କର ଆଗମନ ପାଇଁ, ଜାଗ୍ରତ କରୁନା, ସଜାଡ଼ି ହେଇପାରୁନୁ। ପ୍ରିୟ ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ବାଇବଲରେ ପ୍ରଭୁଙ୍କର ଦାସମାନେ କହୁଛନ୍ତି, ଶିକ୍ଷା ଗ୍ରହଣ କରୁନୁ, ପ୍ରଚାରକୁ ଗ୍ରହଣ କରୁନୁ, ଆମେ ମାନୁନୁ। ବାଇବଲକୁ ଯେତେବେଳେ ବିପଦ ବିନାଶ ଉପସ୍ଥିତ ହେବ, ସେତେବେଳେ ଆମେ କଣ କରିବା? ସମୟ ଥିବ କି? ସୁଯୋଗ ଥିବ କି? ଆଜି ପ୍ରଭୁଙ୍କର ଦାସମାନେ କହିଲେ ମଧ୍ୟ, ପ୍ରଭୁଙ୍କର ଲୋକମାନେ କହିଲେ ମଧ୍ୟ, ଦିନ ପରେ ଦିନ ଅଧିକ ପାପ ବୃଦ୍ଧି ଚାଲିଛି, ଅଧିକ ଅଧର୍ମ ବୃଦ୍ଧି ଚାଲିଛି, ଅଧିକ ଜଗତ ସହିତ ଆମେ ମିଳିତ ହଉଛୁ। ଆମେ ପାପ ଛାଡି ପାରୁନୁ, କୋଉ ଦୃଷ୍ଟି ଛାଡି ପାରୁନୁ, କୋଉ ଭାବନା ଛାଡି ପାରୁନୁ, ଗୁପ୍ତ ପାପ ଛାଡି ପାରୁନୁ, ବେଶ୍ୟା ଛାଡି ପାରୁନୁ, ବ୍ୟଭିଚାର ଛାଡି ପାରୁନୁ, କାମୁକତା ଛାଡି ପାରୁନୁ। କିନ୍ତୁ ପ୍ରିୟ ମୁଁ କହିବା ପାଇଁ, ଯେ ପ୍ରକାର ନୋହଙ୍କର ସମୟର ଲୋକମାନେ ଜଳ ପ୍ଲାବନ ଦ୍ୱାରା ବିନଷ୍ଟ ହେଲେ, ଠିକ ସେମିତି ଯେତେବେଳେ ମନୁଷ୍ୟମାନେ ଥରେ ଯାଇ ନର୍କକୁ ପଡ଼ିବେ ନା, ସେତେବେଳେ ମନେ ପକାଇବେ। ସେତେବେଳେ ଜାଣିଥିଲେ, ମୁଁ ଶିକ୍ଷା ଗ୍ରହଣ କରିଥିଲେ ହେଇଥାନ୍ତା, ମୁଁ ପ୍ରଚାର ଶୁଣିଥିଲେ ହେଇଥାନ୍ତା, ମୁଁ ଏ ପାପକୁ ଛାଡ଼ିଥିଲେ ହେଇଥାନ୍ତା, ଏ ବ୍ୟଭିଚାର ଛାଡ଼ିଥିଲେ ହେଇଥାନ୍ତା, ଏ ପାପର ଦେଖିବା ଦୃଷ୍ଟି ଛାଡ଼ିଥିଲେ ହେଇଥାନ୍ତା, ମୁଁ ଏଇ ପ୍ରକାର ଚରିତ୍ର ସ୍ୱଭାବ ମୋ ଜୀବନରେ ଯାହା ରହିଅଛି, ମୋ ଜୀବନକୁ ନଷ୍ଟ କରୁଛେ, ଏସବୁ ବିଷୟ ତ୍ୟାଗ କରିଥିଲେ ହେଇଥାନ୍ତା ବୋଲିକି ସେତେବେଳେ ଲୋକମାନେ ଜାଣିବେ, ମନେ ପକାଇବେ। ପ୍ରିୟ ଲୋକମାନେ, ବାକ୍ୟ ସୁଯୋଗର ସତ୍ ବ୍ୟବହାର କର। ଈଶ୍ୱରଙ୍କର ଆଗମନ ଅତି ସନ୍ନିକଟ, ପାଖେ ହିଁ ଆସିଲାଣି। ନୋହଙ୍କର ଲୋକମାନେ ଯେପରି ପାପରେ ପତିତ, ଧର୍ମରେ ପତିତ, ମନ୍ଦତାରେ ପତିତ ଥିଲେ, ସେଇ ପ୍ରକାର ଜୀବନ ନ ହୋ। କିନ୍ତୁ ସମୟ ଅଛି, ସୁଯୋଗ ଅଛି। ଆପଣଙ୍କ ପାଖରେ ଯଦି ଏହି ପ୍ରକାର ସ୍ୱଭାବ, ଚରିତ୍ର, ଗୁଣ ସହମ ଅଛି, ପ୍ରଭୁଙ୍କର ଦିନ ଆସିବାର ସମୟ ଖେଟିଗଲାଣି। ପ୍ରସ୍ତୁତ ହୁଅନ୍ତୁ, ଜାଗ୍ରତ, ପରିତ୍ୟାଗ କରନ୍ତୁ। ଈଶ୍ୱରଙ୍କର ଆଗମନ ନିମନ୍ତେ ଯେପରି ଆପଣ ଉର୍ଦ୍ଧ୍ୱକୁ ଉଠାଯାଇ ପାରିବେ, ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ନଚେତ୍ ଜୀବନ ସୁନିଶ୍ଚିତ ନଷ୍ଟ ହେବ, ଖରାପ ହେବ। ଏଣୁ ଆସୁ ପ୍ରିୟ ଲୋକମାନେ, ଆମ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦେବା। ଆମେ ସମୟ ଥାତ ଫେରିବା, ପରିବର୍ତ୍ତନ ହେବା, ପାପକୁ ଛାଡ଼ିବା, ଭୁଲକୁ ଛାଡ଼ିବା। କାରଣ ଈଶ୍ୱରଙ୍କର ବାକ୍ୟ ଆମକୁ ଆହ୍ୱାନ କରୁଅଛି, ସତର୍କ କରାଉଛି, ଆଉ ସେ ସମ୍ପୂର୍ଣ୍ଣ ଭାବରେ ଫେରିଯିବା ନିମନ୍ତେ ଆପଣଙ୍କୁ ଡାକରା ଦେଉଛନ୍ତି। ଆସୁ ପ୍ରଭୁଙ୍କ ହସ୍ତରେ ନିଜ ଜୀବନ। ପ୍ରଭୁ ଏ ବାକ୍ୟ ଦେଇ ପ୍ରଚୁର ଭାବରେ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।